ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୁଅ କିମ୍ବା ଝିଅ ହେବା ପଛରେ ଦାୟୀ କିଏ? ପ୍ରତ୍ୟେକଟି ବିବାହିତ ଦମ୍ପତି ବିବାହର କିଛି ମାସ କିମ୍ବା କିଛି ବର୍ଷ ପରେ ସନ୍ତାନ କରିବାକୁ ପ୍ଲାନିଂ କରିଥାନ୍ତି। କାରଣ ସବୁ ବିବାହିତ ଦମ୍ପତିଙ୍କ ପାଇଁ ସବୁ ଖୁସି ଗୋଟିଏ ପଟେ ଏବଂ ସନ୍ତାନ ଯତ୍ନ ହେବାର ଖୁସି ଆଉ ଗୋଟିଏ ପଟେ ରହିଥାଏ। ହେବେ ଆଜିକାଲିର ଲୋକ ହୋଇ ମଧ୍ୟ ବହୁତ ଲୋକଙ୍କର ଚିନ୍ତାଧାରା ସେହି ପୁରୁଣା କାଳିଆ ଲୋକଙ୍କ ପରି ରହିଛି। ଯେମିତି କିଛି ଲୋକ ଘରର ବୋହୂଠାରୁ ପୁଅ ସନ୍ତାନଟିଏ ପାଇବାର ଆଶା ରଖିଥାନ୍ତି। ନାରୀ ଏବଂ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସମାଜରେ ଉଭୟଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ସମାଜକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ଉଭୟଙ୍କ କର୍ତ୍ତବ୍ୟ ଏବଂ ସହଭାଗିତା ସମାନ ରୂପେ ରହିଛି। ତେବେ ଏହି ଧାରାରେ ଉଭୟ ଉଭୟଙ୍କ କ୍ଷେତ୍ରରେ କେହି କାହାଠାରୁ କମ୍ ନୁହନ୍ତି। ସନ୍ତାନ ସନ୍ତତି ନ ହେବା କ୍ଷେତ୍ରରେ କିମ୍ବା କନ୍ୟା ସନ୍ତାନ ଜନ୍ମ ହେବାକୁ ନେଇ ପ୍ରାୟତଃ ସମୟରେ ଜଣେ ନାରୀକୁ ଦୋଷ ଦିଆଯାଇଥାଏ। ହେଲେ ଏଥିପାଇଁ ପ୍ରକୃତରେ ପୁରୁଷ ହିଁ ଦାୟୀ ହୋଇଥାଏ। କେବଳ ପୁରୁଷ ପାଇଁ ହିଁ ଏହା ସମ୍ଭବ ହୋଇଥାଏ। ତେବେ ଆସନ୍ତୁ ଜାଣିନେବା ଏହା କିପରି ପୁରୁଷ ହାତରେ ଥାଏ। ଆପଣ ଜାଣିଛନ୍ତି, ମଣିଷ ଶରୀରରେ 23 ଯୋଡ଼ା କ୍ରୋମୋଜୋମ୍ ମଧ୍ୟରୁ ଏକ ଯୋଡ଼ା ସେକ୍ସ କ୍ରୋମୋଜୋମ୍ ରହିଥାଏ। ଏହି ଏକ ଯୋଡ଼ା କ୍ରୋମୋଜୋମ୍ ମହିଳାମାନଙ୍କ ପାଖରେ ରହିଥିବା ବେଳେ ପୁରୁଷଙ୍କ ପାଖରେ XY ରହିଥାଏ। ତେବେ ମହିଳାଙ୍କ ପାଖରେ କେବଳ ଝିଅ ଜନ୍ମ କରିବାର କ୍ରୋମୋଜୋମ୍ ହିଁ ରହିଛି, କିନ୍ତୁ ପୁରୁଷଙ୍କ ପାଖରେ ଉଭୟ ଝିଅ ଏବଂ ପୁଅ କ୍ରୋମୋଜୋମ୍ ରହିଛି। ତେବେ ଯେତେବେଳେ ମହିଳାଙ୍କ ଡିମ୍ବାଣୁ ପୁରୁଷଙ୍କ ଧାତୁ ଏକ୍ସ କ୍ରୋମୋଜୋମ୍ ସହ ମିଶିଥାଏ, ସେତେବେଳେ ମହିଳାଙ୍କ କନ୍ୟା ସନ୍ତାନ ଜନ୍ମ ହୋଇଥାଏ। ଯଦି ମହିଳାଙ୍କ ଡିମ୍ବାଣୁ ପୁରୁଷଙ୍କ ୱାଇ କ୍ରୋମୋଜୋମ୍ ସହ ମିଶିଥାଏ, ତେବେ ତାଙ୍କର ପୁତ୍ର ସନ୍ତାନ ହୋଇଥାଏ। ତେଣୁ ପୁଅ ହେବା କି ଝିଅ ହେବା, ଏଥିପାଇଁ ମହିଳା ଆଦୌ ଦାୟୀ ନୁହନ୍ତି। ଜଣେ ପୁରୁଷ ହାତରେ ହିଁ ରହିଛି ଯେ ମହିଳାଙ୍କ ଗର୍ଭସ୍ଥ ଶିଶୁଟି ପୁଅ ହେବ କିମ୍ବା ଝିଅ ହେବ। ଏଥିପାଇଁ ମହିଳାଙ୍କୁ ଦୋଷ ଦେବା କିମ୍ବା ସେମାନଙ୍କୁ ନିନ୍ଦିତ କରିବା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ଧନ୍ୟବାଦ।